ମାମଲାର ଫଇସଲା ନହେବା ଯାଏ ଶିଶୁ କନ୍ୟାର ଦାୟିତ୍ୱ ବୁଝିବେ ମେଡିକାଲ କର୍ତ୍ତୃପକ୍ଷ। ଏସ୍ସିବି ମେଡିକାଲରେ ଶିଶୁ ବଦଳ ଘଟଣାରେ ଏଭଳି ରାୟ ଶୁଣାଇଛନ୍ତି ହାଇକୋର୍ଟ। ଖାଲି ସେତିକି ନୁହେଁ, ଶିଶୁ ବଦଳ ଅଭିଯୋଗ ଆଣିଥିବା ଦମ୍ପତିଙ୍କୁ ତୁରନ୍ତ ମେଡିକାଲରୁ ଡିସଚାର୍ଜ କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବହୁଚର୍ଚ୍ଚିତ ଏସ୍ସିବି ଶିଶୁ ବଦଳ ମାମଲାରେ ଆଜି ମେଡିକାଲ କର୍ତ୍ତୃପକ୍ଷ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ମାମଲାର ଜଟିଳତାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ଉଭୟ ମାତା ପିତାଙ୍କ ଡିଏନ୍ଏ ଟେଷ୍ଟ ପାଇଁ ପ୍ରସ୍ତୁତ ରହିଥିବା କୋର୍ଟରେ ସୂଚନା ଦେଇଛନ୍ତି। ଏଥିସହ କନ୍ୟା ସନ୍ତାନଟି ଏସ୍ସିବି କର୍ତ୍ତୃପକ୍ଷଙ୍କ ହେଫାଜତରେ ଥିବା ସତ୍ୟପାଠ ମାଧ୍ୟମରେ ଦର୍ଶାଯାଇଛି। ସେହିପରି କନ୍ୟା ସନ୍ତାନ ଜନ୍ମ ଦେଇଥିବା ପ୍ରସୂତି ମହିଳାଙ୍କୁ ତୁରନ୍ତ ଡାକ୍ତରଖାନାରୁ ଡିସଚାର୍ଜ କରିବା ସହ ଅନ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ ଶିଶୁଟିକୁ ହେଫାଜତରେ ରଖିବାକୁ କୋର୍ଟ ଆଦେଶ ଦେଇଛନ୍ତି। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
Government is not on the way so far as DNA test is concerned, though they have not stated in their counter. And the wife of petitioner number 1, who is in custody of the opposite party, he is to be discharged. And the case is posted to 24th April. ପିଲାଟା, ସେମାନେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରପର କେୟାର ନେଇକି ସେ ଏଚଓଡି କେୟାରରେ ରହିବ।